ବାଲି ଉଠାଣକୁ ନେଇ ଭୟଙ୍କର ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ତହସିଲ ଅଧୀନ ଚିତ୍ରୋତ୍ପଳା ନଦୀ ପନ୍ଦିଆ ପହଣା ଘାଟରୁ ବାଲି ଉଠାଇବାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ନଦୀବନ୍ଧ ଉପରେ ହୋ ହାଲ୍ଲା ଶୁଣି ଗ୍ରାମବାସୀମାନେ ଆସୁଥିବା ଦେଖି ଉଭୟ ମାଫିଆ ଗୋଷ୍ଠୀର ସଦସ୍ୟମାନେ ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିଲେ। ସକାଳୁ ଖାଦାନରେ ଗୋଟିଏ ପୋକଲିନ୍ ମେସିନ୍ ଓ ଦୁଇଟି ମୋଟରସାଇକେଲ ଭଙ୍ଗାରୁଜା ହୋଇ ପଡ଼ି ରହିଥିଲା। ବିଗତ କିଛିଦିନ ହେବ ବାଲି ଖାଦାନକୁ ନେଇ ଗଣ୍ଡଗୋଳ ଘଟୁଥିବାରୁ ଏହାକୁ ବିରୋଧ କରି ସକାଳୁ ଘଟଣାସ୍ଥଳରେ ଗ୍ରାମବାସୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରି ବସିଥିବା ବେଳେ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ଶାନ୍ତ ରହିବାକୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ, ତହସିଲଦାର ଓ ପୋଲିସ ପ୍ରଶାସନ ସହ ବାଲି ମାଫିଆମାନଙ୍କ ଭିତିରି ବୁଝାମଣା ରହୁଥିବା ଯୋଗୁଁ ଏହିପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ବାଲି ସୈରାତଗୁଡ଼ିକୁ ନେଇ ଅନେକ ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜିଲ୍ଲା ଖଣି ଅଧିକାରୀଙ୍କ ଅସମ୍ଭବ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ ବାଲି ମାଫିଆମାନଙ୍କ ଉପରେ ଅଙ୍କୁଶ ନ ଲଗାନ୍ତି, ତେବେ କେତେବେଳେ କାହାର ମୁଣ୍ଡ ଯେ ନ ଗଡ଼ିବ ତାହା କହିବ କିଏ?
ତ୍ରୈଲୋକ୍ୟ ଦାସ, ଘର ପନ୍ଦିଆ, 10 ନମ୍ବର ୱାର୍ଡ଼।
ଆଜ୍ଞା, ଯେଉଁ ପୋଡ଼ା ଜଳା ହେଉଛି କ'ଣ ପାଇଁ?
ଏ ତ ପୋଡ଼ାଜଳା ହେଉଛି ଏ ଜାଗାରେ ଆଜିକି ପ୍ରାୟ ମାସେ ଦେଢ଼ ମାସ ହେଲା ଗୋଟେ ଦ୍ୱନ୍ଦ୍ୱ ଲାଗିଛି, ଗଣ୍ଡଗୋଳ ହେଉଛି। ଆମେ ମିଟିଂ ଡାକୁଛୁ, ସମସ୍ତ ଗାଁ ଲୋକ ଆସିକି ବସୁଛୁ। ଯିଏ ଘାଟ ନେଉଛି ଚୋରା ଚାଲାଣ, ଏଠି ନିଲାମ ନାହିଁ, ବିନା ନିଲାମରେ ଏଠି ବାଲି ଉଠୁଛି। ଆମେ ମଧ୍ୟ ଅଫିସରମାନଙ୍କୁ, ଯାହାକୁ ମାନେ ତହସିଲଦାର, ଖଣିର ଯେଉଁ ଅଛନ୍ତି, ମାଇନିଂର ଯେଉଁମାନେ ଅଫିସର, ତାଙ୍କୁ ମଧ୍ୟ ଜଣେଇଛୁ। ସେମାନେ ଯେଉଁ ଅଛନ୍ତି, ଯେଉଁ ଡ୍ରାଇଭର, ଖଣିର ଯେଉଁ ଅଫିସରଙ୍କର ଯେ ଡ୍ରାଇଭର, ତାଙ୍କ ହେଉଛି ନୂଆପଡ଼ା। ଆମେ ନେଇକି ଦେଇକିରି ଆସିଲୁ କଲେକ୍ଟରଙ୍କୁ, ଦେଇକିରି ଆସିଲୁ ଏସ୍ପିକି, ଦେଇକିରି ଆସିଲୁ ଖଣି ବିଭାଗର ଯେଉଁ ଅଫିସରକୁ। ଆମେ ଦେଇ ଆସିଲା ପରେ ସେ ଯେଉଁ କାଗଜ ଆମେ ଲେଖିଥିଲୁ, ଡିଟିପି କରି ଦେଇଥିଲୁ, ସେ ରିପୋର୍ଟଟା ଯେଉଁ ମାଫିଆମାନଙ୍କ ହାତକୁ ପଳେଇ ଆସିଲା। ସେ ମାଫିଆମାନଙ୍କ ସହିତ ଖଣିବାଲାଙ୍କ ସହ ପୁରା କନେକ୍ସନ୍। ଆମେ ଯେତେ ଅବଗତ କଲେ, ବିରୋଧ କଲେ, ଆମ କଥା ପ୍ରଶାସନ ଶୁଣୁନାହିଁ। ଯାହାଦ୍ୱାରା କାଲି ରାତି ବିଳମ୍ବିତ ରାତି 11:30 ପରେ ଦୁଇ ଗୋଷ୍ଠୀ ଏଠି ଯେ ଖଣି ବା ବାଲି ଉଠାଉଛନ୍ତି, ଚୋରା ବାଲି, ତାଙ୍କ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇ ଏଠି ମାଡ଼ଗୋଳ ଫୌଜଦାରୀ କରି ଆମ ଗ୍ରାମର ମାଗୁଣୀ ବେହେରାର ବା କାଳନ୍ଦୀ ବେହେରା ତାଙ୍କ ଘର ଉପରକୁ ଆଜବେଷ୍ଟ ଉପରକୁ ଟେକା ପଥର ପଡ଼ି ତାଙ୍କ ଆଜବେଷ୍ଟ ଭାଙ୍ଗି ଡାକ ପକେଇଲେ, ଦୌଡ଼ି ଆସିଲେ, ଏଠି ଗଣ୍ଡଗୋଳ, ଆମେ ମରିଗଲୁ, ଅମକ କଲୁ। ଆମେ ଦୌଡ଼ା ଦୌଡ଼ା ଶୁଣିଲା, ଲୋକ ଡାକିଲେ, ଆମେ ଦୌଡ଼ିକି ସବୁ ଆସିଲୁ। ଆସିଲା ପରେ ଦେଖିଲୁ ସେ 10ରୁ 15 ଜଣ ଏପଟରେ, 10-15 ପୋଲ ପାଖରେ, ପ୍ରାୟ 30 ଲୋକଙ୍କ ଭିତରେ ଗଣ୍ଡଗୋଳ ହେଉଛି। ଆମେ ଯେମିତି କହିଲୁ ଯେ ତୁମେ ଏଠି ଆସି କାହିଁ ଗଣ୍ଡଗୋଳ କରୁଛ, ଆମକୁ କହିଲେ ତୁମେ ମାଗିଆ କିଏ, ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଆମେ ସେଠୁ କ'ଣ କଲୁ, ଡକାଡକି ହେଇକିରି ଆମେ 100 ଲୋକ ବାହାରିଲୁ। ଆମେ ସୋମୋଟ ଗୋଡ଼େଇଲୁ, ଉଭୟ ପାଖ ଛତ୍ରଭଙ୍ଗ ଦେଇକି ସେମାନେ ପଳେଇଗଲେ। ଦୁଇଟି ଗାଡ଼ି ଏଠି ପଡ଼ିଛି, ଆଉ ସେ ଗାଡ଼ିରେ ଗୋଟେ ଲେଖା ହେଇଛି, ଷ୍ଟିକର ମରା ହେଇଛି, ସେ ଷ୍ଟିକରଟାରେ ଲେଖା ହେଇଛି ପୁଲିସ। ଆଉ ଜେସିବି ପଡ଼ିଛି ସେଠି ନଈରେ, ଦେଖନ୍ତୁ ବାଲିରେ ଏ ସୁଦ୍ଧା ପୋଲିସ ମାନେ ଗାଡ଼ି ଥୁଆ ହେଇଛି, ସେ ଗାଡ଼ି ମଧ୍ୟ ସେଠି ଭଙ୍ଗା ଅବସ୍ଥାରେ ପଡ଼ିଛି। ଏଇ ଯେଉଁ ଜିନିଷ ହେଉଛି, ପ୍ରଶାସନ ପ୍ଲସ୍ ବାଲି ମାଫିଆଙ୍କର ଏବଂ ଖଣି ବିଭାଗଙ୍କର ହାତ ଅଛି ଏବଂ ତାଙ୍କୁ ଏ ବାବଦରେ ସହଯୋଗ କରାଯାଉଛି। ଆଉ ଆମକୁ ଯେତେବେଳେ ସେମାନେ ସହଯୋଗ ପାଉଛନ୍ତି ସବୁ ପ୍ରଶାସନ ପାଖରୁ ଇଏ, ତାହେଲେ ସାଧାରଣ ଲୋକ ଆମେ ଏଇଠି ବଞ୍ଚିବୁ କେମିତି? ଆମେ ଓଡ଼ିଶା ସରକାର ଆଉ ଆମର ଯେଉଁ ଅଛନ୍ତି ଏସ୍ ପି ସାହେବ, କଲେକ୍ଟର ସାହେବଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏ ସାଧାରଣ ଲୋକଙ୍କର ବା ଏ ମୌଜା ଲୋକଙ୍କର ଗରଦପଟ 31 ତାରିଖରେ ବମ୍ ପଡ଼ିଲା, ଏ ପୋଲ ଉପରେ ଗୋଟେ ବମ୍ ପଡ଼ିଲା ରାତି 10ଟା ବେଳେ। ସେତେବେଳେ ମଧ୍ୟ ପୁଲିସ ଜାଣିଛନ୍ତି ଏବଂ ଅନ୍ୟମାନେ ଜାଣିଛନ୍ତି, ପ୍ରଶାସନ ଜାଣିଛି, ସାଧାରଣ ଲୋକ ଜାଣିଛନ୍ତି, ଆମ ବ୍ଲକ ମଧ୍ୟ ଏକ ବିଷୟରେ ଜାଣିଛନ୍ତି। ଆମକୁ ଧମକ ଦେଲେ ଯେ ତୁମେ ଏଠି ଆସିବ, ଆତଙ୍କିତ, ଫାୟାରିଂ କରିବୁ, ଅମକ କରିବୁ, ଡିଙ୍ଗ କରିବୁ, ତୁ ମୁଣ୍ଡ ନେଇଯିବୁ। ଆମେ କେମିତି ବଞ୍ଚିବୁ? ଆମେ ଚାହୁଁଛୁ ଏ ଘାଟ ବନ୍ଦ, ଏଠି ମାଫିଆମାନଙ୍କର ଆତଙ୍କ ରାଜ ଯେଉଁ କରୁଛନ୍ତି ସେଗୁଡ଼ା ସବୁ ବନ୍ଦ। ଆମେ ଏ ଗାଁ ଲୋକ ସୁରକ୍ଷିତ କେମିତି ରହିବୁ, ଶାନ୍ତି ସୁରକ୍ଷା କେମିତି ରହିବୁ? ଯଦି ସେମାନେ ପ୍ରଶାସନ ଚାହୁଁଛି ଆମକୁ ମାରିଦେବାକୁ, ତାହେଲେ ଆସୁ, ଆସୁ ପ୍ରଶାସନ ଆସୁ, ଆମକୁ ମାରି ଦିଅନ୍ତୁ, ହେଲା, ଆମକୁ ମାରି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ମରିବୁ ଏଠି, ବଳି ଦେବୁ, ଆମେ ଗ୍ରାମର ସମସ୍ତ ଲୋକ ଏଠି ବଳି ପଡ଼ିବୁ, ଆମେ ଆତ୍ମାହୁତି କରିବୁ। ଆର ଯଦି ଇଏ ନ କରାଯାଏ, ଭବିଷ୍ୟତରେ ବା ଦିନେ ଦୁଇ ଦିନ ଭିତରେ ପୁରା ଅନଶନରେ ବସିବୁ, ହଙ୍ଗର ଷ୍ଟ୍ରାଇକ୍ ଆମେ କରିବୁ।
ଚିତ୍ର କୁମାର ପାଣି, ଆବାହକ, ସୂଚନା ଅଧିକାର ଅଭିଯାନ, ଗରଦପୁର ବ୍ଲକ। ଆଜ୍ଞା, ଏ ଉତ୍ତେଜନା ଯେଉଁ ପ୍ରକାଶ ଏଠି ପାଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ। ଆମର କହିବା କଥା ହେଉଛି, ଏ ଚିତ୍ରୋତ୍ପଳା ନଦୀ ନୁହେଁ କି ପାଇକା ନୁହେଁ, ଅଲ୍ ଓଭର କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଯେଉଁଠି ବାଲି ଖାଦାନ ଅଛି ନିଲାମ ହେବା ପାଇଁ, ସେଠି ପ୍ରଥମେ ଜିଲ୍ଲା ପ୍ରଶାସନ ସେ ଖାଦାନର ଫିଜିବିଲିଟି ଦେଖିବା କଥା ଯେ ସେଠି ପ୍ରକୃତରେ ବାଲି ଉଠାଯାଇ ପାରିବ କି ନାହିଁ। ଯଦି ବାଲି ଉଠିବ, ତାହେଲେ ସୁରୁଖୁରୁରେ ବାଲି ଯେଉଁମାନେ ନିଲାମ ନେଇଛନ୍ତି ସେ ଉଠାଇ ପାରିବେ କି ନାହିଁ। ତୃତୀୟ କଥାଟି ହେଲା, ବାଲି ଉଠିବା ଦ୍ୱାରା ଗାଁ ଲୋକଙ୍କର କ'ଣ ସମସ୍ୟା ରହୁଛି ସେଥିପ୍ରତି ଦୃଷ୍ଟି ଦେବା ଉଚିତ। କିନ୍ତୁ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ନ ଦେଇ ମନ ଇଚ୍ଛା ମୁତାବକ ନିଲାମ ଦେବାରୁ ଆଜିର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହିଁ ଦାୟୀ।
କେନ୍ଦ୍ରାପଡ଼ାରୁ ପ୍ରବେଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।